ଉତ୍କଳ ଦିବସକୁ ଆଉ ଅତିରଞ୍ଜିତ କରିବାର ଆବଶ୍ୟକତା ନାହିଁ। ଯେଉଁ ମହାପୁରୁଷମାନେ ଉତ୍କଳକୁ ଗଠନ କରିଥିଲେ, ସ୍ୱତନ୍ତ୍ର ପ୍ରଦେଶ ଭାବରେ 1936 ମସିହାରେ ଗଠନ ହୋଇଥିଲା, ସେଇ ତାଙ୍କମାନଙ୍କର ଯେଉଁ ତ୍ୟାଗ, ବଳିଦାନ ଏବଂ ଝାଳ ବୁହା ଏବଂ ରକ୍ତ ବୁହାରେ ଆମେ ଯେଉଁ ଓଡ଼ିଶା ଆଜି ସ୍ୱତନ୍ତ୍ର ପ୍ରଦେଶ, ଜାତିଭିତ୍ତିକ, ଯେଉଁ ଭାଷାଭିତ୍ତିକ ଯେଉଁ ପ୍ରଥମ ରାଜ୍ୟ ଗଠନ ହୋଇଥିଲା, ତାକୁ ଆମେ ଭଲ ଭାବରେ ପାଳନ କରିବା ଏବଂ ଓଡ଼ିଶାକୁ ଆଉ ଗୋଟେ ନୂଆ ଦିଗ୍ଦର୍ଶନ ଦେବା। ବିକଶିତ ଓଡ଼ିଶା ଗଠନରେ ସମସ୍ତେ ଏକବଦ୍ଧ ହେବା। ଯୁବକ, ଛାତ୍ର, ମହିଳା ସମସ୍ତେ ଏକାକାର ହୋଇ କିନ୍ତୁ ଓଡ଼ିଶାକୁ ଗୋଟେ ଭାରତରେ ଏକ ନମ୍ବର କରିବା, ସେ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେବା। କିନ୍ତୁ ଆମେ ସଂକୀର୍ଣ୍ଣ ମାନସିକତାରେ ରଖି ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗ ଆଜି ଦେଖିବେ, କିଛି ଜାଗାରେ ବ୍ୟାନରରେ, ପୋଷ୍ଟରରେ ବିଜୁବାବୁଙ୍କ ଫଟୋ ରଖିଛନ୍ତି, କିଛି ଜାଗାରେ ବିଜୁବାବୁଙ୍କ ଫଟୋ ଉଡ଼େଇ ଦେଇଛନ୍ତି। ଏ ଘଟଣାଟିକି ଆମେ ନିନ୍ଦା କରୁଛୁ ବିଜୁ ଜନତା ଦଳ ତରଫରୁ। କାହିଁକିନା ବିଜୁବାବୁ ସାଧାରଣ ଜଣେ ରାଜନୀତିକ ଲୋକ ନଥିଲେ। ସାଧାରଣ ଭାବରେ ଗୋଟେ ତାଙ୍କୁ ଯଦି ଆମେ ଗୋଟେ ମୁଖ୍ୟମନ୍ତ୍ରୀ ଭାବରେ ନ ଗଣି, ଯେଉଁଠିକି ଓଡ଼ିଶାର ଗୋଟିଏ ଲୋକ, ଯିଏକି ଜଣେ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ପରେ ତିନିଟି ରାଷ୍ଟ୍ରର, ତିନିଟି ଦେଶର ପତାକା ଅର୍ଦ୍ଧନିର୍ମିତ ହୋଇଥିଲା ଏବଂ ତାଙ୍କ ଶରୀରରେ ପଡ଼ିଥିଲା। ତେଣୁ ଏଭଳିଆ ବ୍ୟକ୍ତିତ୍ୱଙ୍କୁ ଏଇ ଯେଉଁ ହୀନ ଚକ୍ରାନ୍ତ ଚିନ୍ତାଧାରା କରିଛି, ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗ କରିଛି, ସେ ସଚେତନ ହେବା ଦରକାର। କାହିଁକିନା ବିଜୁବାବୁ ଜଣେ ଉତ୍ତୁଙ୍ଗ ପୁରୁଷ ଏବଂ ପ୍ରବାଦ ପୁରୁଷଙ୍କୁ ଏଭଳିଆ ହୀନ ଚକ୍ରାନ୍ତ କରିବାଟା ଆମେ ଘୋର ନିନ୍ଦା କରୁଛୁ।
ଭାଇ, ଦେଖିବାକୁ ମିଳୁଛି ଯେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଯାଏ ପଶ୍ଚିମ ଓଡ଼ିଶାରେ ଉତ୍କଳ ଦିବସକୁ ମାନୁନାହାନ୍ତି, କାରଣ କ'ଣ?
ନାଇଁ, ପଶ୍ଚିମ ଓଡ଼ିଶା ସରକାରୀ ସ୍ତରରେ, ସବୁ ଜିଲ୍ଲା ସ୍ତରରେ ହେଉଛି। ସେଠି କେତେଜଣ ଯେଉଁ ଲୋକ ଗୋଟେ ଅସହିଷ୍ଣୁ ଆତଙ୍କବାଦୀ ଚିନ୍ତାଧାରା, ଅସହିତ ଚିନ୍ତାଧାରା ଏବଂ ଯେଉଁ ସବୁଠୁ ବିଭେଦାକାର ଚିନ୍ତାଧାରା, ଯେଉଁ ସବୁଠୁ ଜୟନାରାୟଣ ମିଶ୍ର ଏବଂ ତାଙ୍କ ଝିଅ ଯେତେ ବନ୍ଦେ ଉତ୍କଳ ଜନନୀ, ଓଡ଼ିଶାର ଜାତୀୟ ସଙ୍ଗୀତ, ଓଡ଼ିଶାର ରାଷ୍ଟ୍ର ଯେଉଁ ଆମର ରାଜ୍ୟର ସଙ୍ଗୀତକୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର। ବନ୍ଦେ ଉତ୍କଳ ଜନନୀକି ବୋଲିବା ଦରକାର ସମସ୍ତେ। ତା ସେତେ ଯେତେବେଳେ ବୋଲାଯିବ ଏବଂ ସମସ୍ତେ ଛିଡ଼ା ହେବା ଦରକାର ସମ୍ମାନ ଦେଇକି। ସେତେବେଳେ ଜୟନାରାୟଣ ମିଶ୍ର ତାଙ୍କ ଝିଅ ଯେଉଁ ଦେଉନାହାନ୍ତି, ସେମାନେ ସେ ନିଜେ ଯେଉଁ ଭାରତୀୟ ଜନତା ପାର୍ଟି ବୁଝିବା ଦରକାର, ସେ କାହିଁକି ଭାରତୀୟ ଜନତା ପାର୍ଟିକି ଡରାଉଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କୁ ଡରାଉଛନ୍ତି ଏବଂ କୋଶଳ ରାଜ୍ୟ ଚିନ୍ତାଧାରା କି କୋଶଳ ଭାଷାକୁ ଗ୍ରହଣ କରାଯାଉ, ଏଇସବୁ ଯେଉଁ ଭିନ୍ନ ଚିନ୍ତାଧାରା ରଖୁଛନ୍ତି, ସେ ତାଙ୍କର ଗୋଟେ ମତ ଥାଇପାରେ। ସେ ଯେଉଁ ମନ୍ତ୍ରୀ ହେଇନାହାନ୍ତି, ଯେ ମନ୍ତ୍ରିମଣ୍ଡଳ ତାଙ୍କୁ ଗ୍ରହଣ କରାଯାଇନି ବରିଷ୍ଠ ନେତା ହିସାବରେ, ସମ୍ବଲପୁର ପଶ୍ଚିମ ଓଡ଼ିଶା ପଟର କଥା କହୁଛନ୍ତି, ସମ୍ବଲପୁର ଜିତିଛନ୍ତି ବାରମ୍ବାର। ଜିତିଲା ପରେ ମୁଁ ଭାବୁଛି ଗୋଟେ ବ୍ଲାକମେଲିଂ ଚିନ୍ତାଧାରା କରିକି ସରକାରଙ୍କୁ ଗୋଟେ ଅଖୋଡ଼ାରେ ପକାଇବା ପାଇଁ, ସରକାରଙ୍କୁ ଗୋଟେ ଅବାଗିଆରେ ପକାଇବା ପାଇଁ, ସରକାରଙ୍କୁ ଗୋଟେ ବ୍ୟବସ୍ଥା ଭିତରେ ପକାଇବା ପାଇଁ, ମନ୍ତ୍ରୀ ହେବା ପାଇଁ ବିଧି ବ୍ୟବସ୍ଥା କରୁଛନ୍ତି।